Here. New hair tattoo. ଏଠି ଏଠି।
ଓଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି 2019 ନୂଆ ବର୍ଷରେ ଏକ ନୂଆ ଲୁକ୍ରେ ଏକ ନୂଆ ଫିଲ୍ମକୁ ନେଇ ଖୁବ୍ ଶୀଘ୍ର ଆସୁଛନ୍ତି ବଡ଼ ପରଦାରେ। ଏହି ଫିଲ୍ମର ନାଁ ବିଜୁ ବାବୁ ରଖାଯାଇଥିବା ବେଳେ ଓଡ଼ିଶା ମାଟିର ପୁଅ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର କିଛି ଜୀବନୀ ସାଙ୍ଗକୁ ଆଧୁନିକ କାହାଣୀକୁ ନେଇ ଏହି ଫିଲ୍ମ ପ୍ରସ୍ତୁତ କରାଯାଇଛି ବୋଲି ଜଣାପଡୁଛି। ଏଠି ଆମେ କହି ରଖିବାକୁ ଚାହୁଁଛୁ ଯେ ସିନେ କ୍ରିଟିକ୍ସ ଓ we two ଷ୍ଟାରର ମିଳିତ ଉଦ୍ୟମରେ ଆକ୍ଟିଂ, ମଡେଲିଂ, ଡ୍ୟାନ୍ସିଂ ଓ ସିଙ୍ଗିଂର ଫ୍ରି ଡେମୋ କ୍ଲାସ୍ ଅର୍ଗାନାଇଜ କରୁଛୁ ଏବଂ ତା ସହିତ ଏକ ଅଡିସନ ମଧ୍ୟ କରାଯିବ। ଆପଣ ଯଦି ଆକ୍ଟିଂ କରିବାକୁ ଚାହୁଁଛନ୍ତି, ତାହେଲେ ତଳେ ଡେସ୍କ୍ରିପସନରେ ଦିଆଯାଇଛି ଭିଡ଼ିଓ ଲିଙ୍କ ଦେଖନ୍ତୁ ଏବଂ ଆମକୁ ଯୋଗାଯୋଗ କରନ୍ତୁ। ସ୍ୱର୍ଗତ ବିଜୁ ପଟ୍ଟନାୟକ ଦୀର୍ଘ ବର୍ଷ ଧରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ରହି ଆସିଥିଲେ ଆଉ ଆଜି ବି ଲୋକମାନେ ବିଜୁ ବାବୁଙ୍କ ଆଦର୍ଶ ନୀତିକୁ ମାନି ଆସୁଛନ୍ତି। ସେହିପରି ବିଜୁ ବାବୁଙ୍କ ଆଦର୍ଶ ନୀତି ଏହି ଫିଲ୍ମରେ ଦର୍ଶାଯାଇଥିବ ବୋଲି ଆଶା ରଖାଯାଇଛି। ଏହି ଫିଲ୍ମଟି ଅକ୍ଷୟ ପରିଜା ପ୍ରଡକ୍ସନ ବ୍ୟାନରରେ ପ୍ରସ୍ତୁତ କରାଯିବାକୁ ଥିବା ବେଳେ ପ୍ରଡ୍ୟୁସ କରିଛନ୍ତି ଅକ୍ଷୟ ପରିଜା। ଫିଲ୍ମର ନିର୍ଦ୍ଦେଶନା ପଦ୍ମଶ୍ରୀ ଆୱାର୍ଡ ପାଇଥିବା ନିର୍ଦ୍ଦେଶକ ନୀଳମାଧବ ପଣ୍ଡା କରିବାକୁ ଥିବା ବେଳେ ସଙ୍ଗୀତ ଦାୟିତ୍ୱରେ ଅଛନ୍ତି ପ୍ରେମ ଆନନ୍ଦ। ଏହି ଫିଲ୍ମର ଡିଷ୍ଟ୍ରିବ୍ୟୁସନ ଦାୟିତ୍ୱରେ ଅଛନ୍ତି ପ୍ରକାଶ ଫିଲ୍ମସ। ଏହି ଫିଲ୍ମଟି କୌଣସି ଫିଲ୍ମରୁ କପି ନ ହୋଇ ପୁରା ନିଛକ ଓରିଜିନାଲ ଓଡ଼ିଆ କାହାଣୀ ଦେଖିବାକୁ ପାଇବେ ଦର୍ଶକ ଏବଂ କୌଣସି ପଲିଟିକାଲ ଉଦ୍ଦେଶ୍ୟରେ ଏହି ଫିଲ୍ମ ପ୍ରସ୍ତୁତ କରାଯାଇ ନାହିଁ ବୋଲି ନିଜେ ନାୟକ ଅନୁଭବ କହିଛନ୍ତି। ଅନ୍ୟପଟେ ଅଭିନେତ୍ରୀ ବର୍ଷାଙ୍କ ଆଗକୁ ଆସିବାକୁ ଥିବା 2019ର ପ୍ରଥମ ଫିଲ୍ମ ନିମ୍କିର ନିକଟରେ ଏକ ଟିଜର ରିଲିଜ ହୋଇଛି, ଯେଉଁଥିରେ ଅନୁଭବ ମଧ୍ୟ ନଜର ଆସିଛନ୍ତି। ନିକଟରେ ଅନୁଭବଙ୍କ ଫିଲ୍ମ ବିଜୁ ବାବୁର ପୋଷ୍ଟର ସହିତ ଟାଇଟେଲ ଆନାଉନ୍ସମେଣ୍ଟ ହୋଇଥିଲା।
Presenting the first look of the upcoming
ଯେଉଁଠି ମଞ୍ଚରେ ସାମିଲ ଥିଲେ ଅଭିନେତାଙ୍କ ସହିତ ଫିଲ୍ମର ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ, ଫିଲ୍ମ ଡିଷ୍ଟ୍ରିବ୍ୟୁଟର ପ୍ରକାଶ, ପ୍ରଯୋଜକ ଅକ୍ଷୟ ପରିଜାଙ୍କ ସହ ସାମ୍ନାରେ ଶହ ଶହ ଦର୍ଶକ।
ଟିମ୍ର ଡକ୍ଟର ପଦ୍ମଶ୍ରୀ ନୀଳମାଧବ ପଣ୍ଡା ଭାଇ, ସିଏ ଆମ ସାଙ୍ଗରେ ଆଜି ଫିଜିକାଲି ପ୍ରେଜେଣ୍ଟ ରହିପାରିନାହାନ୍ତି। ତାଙ୍କର ଫ୍ଲାଇଟ୍ ଟିକେ ଡିଲେ ହେଇଗଲା, ସେ ଯାଇଥିଲେ ଅନ୍ୟ କାମ ଆଜି।
ଓପନ ଗ୍ରାଉଣ୍ଡରେ ଦର୍ଶକଙ୍କ ସାମ୍ନାରେ ଅନୁଭବଙ୍କ ସହ ଫିଲ୍ମର ସମସ୍ତ ଟିମ୍ ମେମ୍ବର ରିଲିଜ କରିଥିଲେ ଏହି ଫିଲ୍ମର ପୋଷ୍ଟର ଏବଂ ଫାଷ୍ଟ ଲୁକ୍। ଏହି ଅବସରରେ ଅନୁଭବ ଏହି ଫିଲ୍ମ ବିଷୟରେ କିଛି କହିଛନ୍ତି।
ଆମ ପାଇଁକି ବହୁତ ବଡ଼ ଦାୟିତ୍ୱ, ବହୁତ ବଡ଼ ରେସ୍ପନ୍ସିବିଲିଟି, ଚ୍ୟାଲେଞ୍ଜ, ଯାହା କହିଲେ ବି କମ୍ ହେବ ନାହିଁ। ତ ମୁଁ ଏତିକି କହିବି କି ଏଇ ଯେଉଁ ଚଳଚ୍ଚିତ୍ରଟି ଆମେ କରୁଛୁ, ଏଇଟା ବହୁତ ଦିନର ଚିନ୍ତାଧାରା ଏବଂ ଆଜି ତାକୁ ଆମେ ଡିକ୍ଲେୟାର କଲୁ ଅଫିସିଆଲି ପବ୍ଲିକରେ। ତାର ଫର୍ଷ୍ଟ ପୋଷ୍ଟର ଲଞ୍ଚ ବି ହେଲା। ଫିଲ୍ମର କିଛି ଭାଗ ସୁଟିଂ ଆଗରୁ ସରିଥିଲା ଏବଂ ତାର ସେକେଣ୍ଡ ଭାଗ ଆରମ୍ଭ ହେଉଛି। It was all hiddenly done and Biju Babu ହେଉଛନ୍ତି ଓଡ଼ିଶା ଜାତିର, ଓଡ଼ିଶା ମାଟିର ଜଣେ, କ'ଣ କହିବି, ଆମ ଡେଫିନେସନ୍ କହିଲେ ଚଳେ ଓଡ଼ିଆମାନଙ୍କର। ଆପଣ ଦେଖିପାରୁଥିବେ, ମୁଁ ତାଙ୍କୁ ପିନ୍ଧିଛି ବି ତାଙ୍କ ଟି ସାର୍ଟ ଇଏରେ। So he is in everyone's heart. ସମସ୍ତେ ତାଙ୍କୁ ଭଲ ପାଆନ୍ତି, ସମସ୍ତେ ତାଙ୍କୁ ଆଜି ବି ମନେ ରଖିଛନ୍ତି। ତାଙ୍କ ଦେହ ଛାଡ଼ିକି ସିନା ସେ ଆମକୁ ଯାଇଛନ୍ତି, but he is alive in every single Odia's heart and soul. ସେ ସମସ୍ତଙ୍କ ଭିତରେ ବଞ୍ଚିଛନ୍ତି। ସୋ ଏ ଫିଲ୍ମ ମାଧ୍ୟମରେ ଆପଣମାନେ ଦେଖିବେ ବିଜୁ ବାବୁ କେମିତି ଓଡ଼ିଶାକୁ ଭଲ ପାଆନ୍ତି ଏବଂ ଓଡ଼ିଶା ତାଙ୍କ ପାଇଁ କ'ଣ ଆଉ ଓଡ଼ିଶାବାସୀ ତାଙ୍କ ପାଇଁ କ'ଣ କରିପାରନ୍ତି। ଛୋଟ ଛୁଆଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ଜାଣିଛନ୍ତି ବିଜୁ ବାବୁ କିଏ, ବିଜୁ ବାବୁ କ'ଣ ଓଡ଼ିଶା ପାଇଁ, ବିଜୁ ବାବୁ କ'ଣ କରିଛନ୍ତି ଓଡ଼ିଶା ଜାତି ପାଇଁ, ଓଡ଼ିଆ ଜାତି ପାଇଁ। ସୋ ଏ ଫିଲ୍ମ ମାଧ୍ୟମରେ ବି ଖାଲି ଆମେ ଯେ ଜଣେଇବୁ ସେ କଥା କହିଲେ ଏକଦମ ଭୁଲ ହେଇଯିବ। ତ ଫିଲ୍ମ ବିଷୟରେ ଆଗକୁ ଆଗକୁ ଆହୁରି ଗୁଡ଼ାଏ ଜିନିଷ ମୁଁ ରିଭିଲ୍ କରିବି। ବହୁତ ସିକ୍ରେଟ୍ସ ଅଛି, ବହୁତ ସରପ୍ରାଇଜିଂ ଏଲିମେଣ୍ଟସ୍ ଅଛି ଫିଲ୍ମରେ। ମୁଁ ବର୍ତ୍ତମାନ ବିଶେଷ କିଛି କହିବି ନାହିଁ।
ଏହି ଫିଲ୍ମରେ ଅନୁଭବଙ୍କର ଏକ ନୂଆ ହେୟାର ଷ୍ଟାଇଲ ଦେଖିବାକୁ ପାଇବେ।
ନ୍ୟୁ ହେୟାର ଟାଟୁ ଏଠି ଏଠି। ତାପରେ ପୁଣି
ଅନୁଭବଙ୍କ ଏହି ହେୟାର କଟ୍ ପାଇଁ ଘରେ ତାଙ୍କୁ ଗାଳି ଶୁଣିବାକୁ ମିଳିଥିଲା।
ଘରେ ବହୁତ ଗାଳି ଶୁଣିଛି, ବିଲିଭ୍ ମି। ବାପା, ମାମି, ବର୍ଷା ଆଉ ସମସ୍ତେ ଯେଉଁମାନେ ବି ସିନିୟର୍ସ ଆମ ଘରେ ବହୁତ ଗାଳି ଦେଇଛନ୍ତି। ଆହୁରି ଗାଳି ଶୁଣିବା ବାକି ବି ଅଛି, ବଟ୍ ସମସ୍ତଙ୍କୁ ଆସ୍ତେ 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 କରିକି ମନେଇ ନେଉଛି ମୁଁ ଆଣ୍ଡ I am sure ସମସ୍ତେ ମାନି ବି ଯିବେ।
ଫିଲ୍ମର ପ୍ରଡ୍ୟୁସର ଅକ୍ଷୟ ପରିଜା ବିଜୁ ବାବୁଙ୍କ ଆଦର୍ଶକୁ ଏହି ଫିଲ୍ମରେ ଦର୍ଶକଙ୍କୁ ଦେଖାଇବା ପାଇଁ ପୁରା ପ୍ରୟାସ କରିଛନ୍ତି ଏବଂ ଅନୁଭବଙ୍କ ପାଇଁ ଏକ ଚ୍ୟାଲେଞ୍ଜିଂ ଚରିତ୍ରରେ ଅଭିନୟ କରିବାକୁ ପଡ଼ିବ ବୋଲି କହିଛନ୍ତି।
ସେ ବିଜୁବାବୁ 6.5 ଫୁଟର ଜଣେ ମଣିଷ ଥିଲେ, କିନ୍ତୁ ତାଙ୍କ ପର୍ସନାଲିଟି ହେଉଛି 100 ଫୁଟର। ଓଡ଼ିଶାରେ ସିଏ ଘରେ ଘରେ ପ୍ରସିଦ୍ଧ, କିନ୍ତୁ ଏବେ ବି ତାଙ୍କର ଯାହା ସବୁ ଗୁଣ ଥିଲା, daring personality, compassionate personality, empathic personality, ମାନେ he is a ଭଗବାନ। ତେଣୁ ଆମର ଏତେ ଲୋକଙ୍କର ମିଳିତ ପ୍ରୟାସ ହେଉଛି ବିଜୁବାବୁଙ୍କର ମାହାତ୍ମ୍ୟଟା, ଯେଉଁଥିପାଇଁ ସେ ଆଜି 100 ଫୁଟର ଟଲ୍ ଲୋକ, ସେଇଟାକୁ ଓଡ଼ିଶାର ସମସ୍ତ କୋଣରେ ଲୋକଲୋଚନକୁ ଆଣିବା, ବିଜୁବାବୁଙ୍କ ଆଦର୍ଶକୁ ସମସ୍ତଙ୍କୁ ପହଞ୍ଚାଇବା। ତେଣୁ ଏ ପ୍ରୟାସ ନେଇ ଚେଷ୍ଟା କରୁଛୁ ସିନେମାଟା କରିବା ପାଇଁ। ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ଅନୁଭବକୁ ଯେ ସିଏ ଏକ୍ସପେରିମେଣ୍ଟ କରିବାକୁ ରାଜି। ସିଏ ନା ଏଥିରେ ବେବି ହେବ ନା ଏଥିରେ ଅଗସ୍ତ୍ୟ ହେବ। ବିଜୁବାବୁଙ୍କର ଯେଉଁ ତାଙ୍କର ମାହାତ୍ମ୍ୟଟାକୁ ଲୋକଲୋଚନକୁ ଆଣିବା ପାଇଁ ହେଲେ ତାକୁ ସେଇ ପ୍ରକାର ଗୋଟେ ନୂଆ ଆକ୍ଟିଂ କରିବାକୁ ପଡ଼ିବ। ତେଣୁ ଏଇଟା ତା ପାଇଁ ବି ବହୁତ ଚ୍ୟାଲେଞ୍ଜ, ଆଣ୍ଡ ସିଏ ବି ନେଇଛନ୍ତି ଏଇ ଚ୍ୟାଲେଞ୍ଜଟାକୁ କରିବା ପାଇଁ। ଆଉ ଅନୁଭବ definitely one of the front line best କଳାକାର, 15 ବର୍ଷର ଅଭିଜ୍ଞତା। ମୋର ବିଶ୍ୱାସ ଯେ ସିଏ ବି ଏଥିରେ ବହୁତ ଭଲ ଜଷ୍ଟିସ୍ କରିବେ।
ଫିଲ୍ମର କୋ ପ୍ରଡ୍ୟୁସର ମାନବ ରଥ କହିଛନ୍ତି, ବିଜୁ ବାବୁଙ୍କ ପ୍ରତି ଲୋକମାନଙ୍କ ସ୍ନେହ ଆଉ ବିଜୁ ବାବୁଙ୍କର ଯାହା ସିଦ୍ଧାନ୍ତ ରହିଛି, ଏହି ଫିଲ୍ମରେ ଦର୍ଶକଙ୍କୁ ଦେଖାଇବା ପାଇଁ ପୁରା ଚେଷ୍ଟା କରିଛନ୍ତି।
କେବଳ ନାଁ ନୁହେଁ, ଆପଣ ପଚାରିଲେ, କେବଳ ନାଁ ନୁହେଁ, ଏଇଟା ବିଜୁ ବାବୁଙ୍କର ତାଙ୍କର ଯେଉଁ ସମ୍ମାନ ଅଛି, ତାଙ୍କର ଲୋକମାନଙ୍କ ଭିତରେ ଯେଉଁ ସ୍ନେହଟା ଅଛି, ଆଉ ତାଙ୍କର ଯେଉଁ ସିଦ୍ଧାନ୍ତ ଗୁଡ଼ିକ ରହିଛି, ସେଇ ସବୁକୁ ବହୁତ ଇଣ୍ଟରେଷ୍ଟିଂ ୱେରେ ଆମେ ଏ ଫିଲ୍ମ ଭିତରେ ଆଣୁଛୁ। ଆଉ ଗୋଟେ ନୂଆ ହିସାବରେ ଆମେ ବିଜୁ ବାବୁଙ୍କୁ ଯେମିତି ଆମେ ମନେ ପକାଉ, ସେଇ ଜିନିଷକୁ ଆମେ ଗୋଟେ ନୂଆ ହିସାବରେ ଦେଖିବା ଏଇ ଫିଲ୍ମ। ଆମେ ଫିଲ୍ମ ବିଷୟରେ ତ ଏବେ ବହୁତ କିଛି ଡିସକ୍ଲୋଜ୍ କରିପାରିବା ନାହିଁ, ହେଲେ ମୁଁ ଗୋଟେ କଥା କହିଦେବାକୁ ଚାହୁଁଛି କି ଏଥିରେ ପଲିଟିକାଲ ଜିନିଷ ଗୁଡ଼ିଏ ଆପଣଙ୍କୁ ବେଶୀ ଦେଖିବାକୁ ମିଳିବନି। ଏଇଟା ବିଜୁ ବାବୁ ଆଜ୍ ଅ ପଲିଟିସିଆନ୍ ଠୁ ବେଶୀ ବିଜୁ ବାବୁ ଆଜ୍ ଅ ପିପଲ୍ସ ଲିଡର, ସେ ଯେଉଁ ଲକ୍ଷ ଲକ୍ଷ ଓଡ଼ିଶାବାସୀଙ୍କୁ ନେତୃତ୍ୱ କରିଛନ୍ତି ଆଉ ଯେଉଁ ଆମେ ତାଙ୍କ ବିଷୟରେ ଭାବୁ, ଏଇ ସେଇ ଥଟ୍ ଗୁଡ଼ାକୁ ନେଇକରି, ସେଇ ତାଙ୍କର ଯେଉଁ ମର୍ଯ୍ୟାଦା ଅଛି, ତାଙ୍କର ଯେଉଁ ମହାପୁରୁଷ ସେ ଜଣେ, ସେଇ ଜିନିଷ ଗୁଡ଼ାକୁ, ସେ ଫିଲିଂ ଗୁଡ଼ାକୁ ନେଇକରି ଫିଲ୍ମଟା ହେଇଛି।
ଶେଷରେ ଫିଲ୍ମର ଡିରେକ୍ସନ ଟିମ୍ରୁ ଦେବୀ ପ୍ରସାଦ ଏବଂ ବିଶାଲ କହିଛନ୍ତି,
ଆକ୍ଚୁଆଲି ବିଜୁ ବାବୁଙ୍କୁ ନେଇକି ଫିଲ୍ମ କରିବା ମାନେ ବହୁତ ବଡ଼ କଥା। ତ ଆମେ ବି ପ୍ଲାନ୍ କରୁଥିଲୁ ଲାଷ୍ଟ 6 ମାସ ହେଲାଣି ଯେ କେମିତି ବିଜୁ ବାବୁଙ୍କୁ ନେଇକି ଫିଲ୍ମଟେ, ସ୍କ୍ରିପ୍ଟଟେ ବନେଇବା। ବହୁତ କଷ୍ଟକର କାମ, ବହୁତ କଷ୍ଟ ବି ହେଇଛି। ଯାହା ହଉ, ଫାଇନାଲି ସ୍କ୍ରିପ୍ଟ ରେଡ଼ି ହେଇକି ସୁଟିଂ ବି ଆରମ୍ଭ ହେଇଗଲାଣି। ଆଉ ଯେହେତୁ ଏ ଫିଲ୍ମରେ ସବୁ ସମସ୍ତେ ଏକ୍ସପିରିଏନ୍ସ ଲୋକ ଜଡ଼ିତ ହେଇକି ଅଛନ୍ତି, ଆମ ପାଇଁ ପ୍ରଥମ ଡେବ୍ୟୁ ଫିଲ୍ମ ହେଲେ ବି ବାକି ଯେଉଁମାନେ ବି କ୍ରିଉ ଅଛନ୍ତି, ସମସ୍ତେ ଏକ୍ସପିରିଏନ୍ସ କ୍ରିଉ ଅଛନ୍ତି। ଆଉ ପ୍ରଥମ କଥା ହେଲା ଯେ ମାନବ ଏଥିରୁ ଯେଉଁ ମାଧବ ନୀଳମାଧବ ପଣ୍ଡା ଅଛନ୍ତି ପଦ୍ମଶ୍ରୀ, ତାଙ୍କ ଦେଖାରେଖାରେ ପୁରା କାମ ହେଇଛି। ଆଉ ସେ ବି ବହୁତ ଖୁସି ଅଛନ୍ତି ସ୍କ୍ରିପ୍ଟକୁ ନେଇକି। ଆଉ ମିଷ୍ଟର ଅକ୍ଷୟ ପରିଜା ବି ଅଛନ୍ତି, ମିଷ୍ଟର ପ୍ରଶାନ୍ତ ବେହେରା ବି ଅଛନ୍ତି। ତ ସମସ୍ତଙ୍କର ସମସ୍ତେ ପୁରା ସ୍କ୍ରିପ୍ଟ ସହିତ ହିଁ ବସି ବସି କାମ ହେଇଛି। ବାକି ଅନୁଭବ ଭାଇ ଯେହେତୁ ଫିଲ୍ମରେ ଅଛନ୍ତି, ସେଥିପାଇଁ ବହୁତ ବଡ଼ ଆଶା ବି କରାଯାଉଛି। ସବୁଠୁ ପ୍ରଥମ କଥା ହେଲା ଯେ ଏଇଟା ହେଉଛି ଓରିଜିନାଲ୍ ସ୍କ୍ରିପ୍ଟ, ସେଥିପାଇଁ ଆମେ ବି ଇଣ୍ଟରେଷ୍ଟେଡ଼ ଅଛୁ। ଆଉ ଦେଖାଯାଉ ଅଡ଼ିଏନ୍ସ କ'ଣ ହୁଏ।
बहुत एक्साइटेड और एज ए डेब्यू फिल्म हम दोनों के लिए एक बहुत बड़ी बात है कि मिस्टर नील माधव पांडा सर, अक्षय परिजा सर और जो हमारे तीसरे हैं जिनका नाम है प्रशांत बेहरा सर, उन लोगों ने हम दोनों पे एक बहुत बड़ा भरोसा दिलाया और रखा है। दूसरी चीज़ कि जैसा आप लोगों ने देखा कि बीजू बाबू का आपको दिख रहा है कि यहाँ पे पोस्टर आपको दिख रहा है और नाम भी आपको लगभग पता लग गया है। तो बीजू बाबू को लेके फिल्म करना एक बहुत बड़ी बात है और इस फिल्म में बीजू बाबू की सोच को कैरी करना और ऑडियंस के सामने रखना, ये बहुत ही बड़ा चैलेंजिंग था। तो इसमें हमें माधव सर का, अक्षय परिजा सर का बहुत ज़्यादा सपोर्ट मिला। लास्ट 6 मंथ से, जैसा कि डेबी ने बोला, हम लोग इस जो इसका स्क्रिप्ट है, इस पर काम कर रहे हैं। मुझे लगता है कहीं ना कहीं लोगों को जो बीजू बाबू की सोच है और अनुभव भाई का जो उसमें एक्टिंग है, वो पसंद आएगा और मुझे लगता है कि जितने भी जो ऑडियंस है हमारे उड़ीसा के, उनके दिलों को ये पिक्चर ज़रूर छुएगी।
Presenting the first look of the upcoming
ଆଗକୁ ଇଲେକ୍ସନ ସମୟରେ ଏହି ଫିଲ୍ମର ରିଲିଜ ସୂଚନା ମିଳୁଥିବା ବେଳେ ଇଲେକ୍ସନର ଗରମା ଗରମ ମାହୋଲରେ ଦର୍ଶକ କେତେ ଦୂର ଏହି ଫିଲ୍ମକୁ ଗ୍ରହଣ କରୁଛନ୍ତି, ଦେଖିବାକୁ ବାକି ରହିଲା। ଆପଣଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟରେ ଆପଣଙ୍କ ମତାମତ ଦିଅନ୍ତୁ। ଏମିତି ଓଲିଉଡର ମସଲାଦାର ଖବର ଆଗେ ଜାଣିବାକୁ ହେଲେ ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲକୁ, ଫଲୋ କରନ୍ତୁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ।